ଆକାଶ କ୍ଲବ ପକ୍ଷରୁ ୪ ଦିନ ଧରି ସ୍ବାସ୍ଥ୍ୟସେବା ଶିବିର। ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାରା ଆକାଶ କ୍ଲବର ୨୪ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ୪ ଦିନ ଧରି ମାଗଣା ସ୍ବାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଛି। ପ୍ରଥମ ଦିନ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଭୂମିକା ଚକ୍ଷୁ ଚିକିତ୍ସାଳୟ ସହଯୋଗରେ ୧୦୫ ଜଣ ରୋଗୀଙ୍କୁ ପରୀକ୍ଷା କରାଯାଇ ୫୨ ଜଣଙ୍କୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ଭୂମିକା ଚିକିତ୍ସାଳୟକୁ ପଠାଯାଇଛି। ଭୂମିକାର କ୍ୟାମ୍ପ ମ୍ୟାନେଜର ରାମଚନ୍ଦ୍ର ବେହେରା, ଚକ୍ଷୁ ଚିକିତ୍ସା ସହାୟକ ଡାକ୍ତର ଅଶ୍ୱିନୀ ଭାରତୀ, ପାରାମେଡିକାଲ ଷ୍ଟାଫ ଲିପ୍ସା ଭାରତୀ, ପ୍ରିୟଦର୍ଶନୀ ଓଝା, ସସ୍ମିତା ପଣ୍ଡା ଏବଂ ହସ୍ପିଟାଲ ଚାର୍ଜ ଅଫିସର ଅଲେଖ ଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଦ୍ୱିତୀୟ ଦିନ ମାଗଣା ମଧୁମେହ ଚିକିତ୍ସା ଓ ପରାମର୍ଶ ଶିବିରରେ ଡାକ୍ତର ରଞ୍ଜିତ କୁମାର ଖଟୁଆ ଏବଂ ସହଯୋଗୀ କର୍ମଚାରୀ ରଞ୍ଜନ କୁମାର ରାଉତ, ଦୟାନିଧି ପଣ୍ଡା, ସୁବାଶିଷ ସାମଲ, ମହେନ୍ଦ୍ର ପାତ୍ର, ପ୍ରଦୀପ ପୁହାନ, ସତ୍ୟରଞ୍ଜନ ମହାନ୍ତି, ଜ୍ୟୋତିରଞ୍ଜନ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ୯୦ ଜଣ ରୋଗୀଙ୍କୁ ମଧୁମେହର ବିଭିନ୍ନ ପରୀକ୍ଷା କରିଛନ୍ତି। ତୃତୀୟ ଦିନ ମାଗଣା ଦନ୍ତ ଚିକିତ୍ସା ଶିବିରରେ ୭୦ ଜଣ ରୋଗୀଙ୍କୁ ଡାକ୍ତର ସନ୍ତୋଷ କୁମାର ରାଉତ ଓ ସହଯୋଗୀ ଉମେଶ ପରିଡ଼ା ଚିକିତ୍ସା କରିଥିଲେ। ଚତୁର୍ଥ ଦିନ ସ୍ୱେଚ୍ଛାସେବୀ ରକ୍ତଦାନ ଶିବିରରେ ଭଦ୍ରକ ରକ୍ତ ଭଣ୍ଡାରର ଡାକ୍ତର ଗୁରୁଚରଣ ସାହୁ, ଜଗନ୍ନାଥ ଲେଙ୍କା, ରତିକାନ୍ତ ବଳ, ବିଶ୍ୱରଞ୍ଜନ ବଳ, ପ୍ରକାଶ ବେହେରା, ପ୍ରକାଶ ରାଉତ ପ୍ରମୁଖ ୨୫ ୟୁନିଟ୍ ରକ୍ତ ସଂଗ୍ରହ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କ୍ଲବ ପକ୍ଷରୁ ପ୍ରତିଷ୍ଠାତା ଦେବପ୍ରସାଦ ମିଶ୍ର, ସଭାପତି ସୁଧାକର ଧନୀ, ମୃତ୍ୟୁଞ୍ଜୟ ଅଗସ୍ତି, ଅରୁଣ ବଳ, ରାଜେନ୍ଦ୍ର ବିଶ୍ୱାଳ, ପୀତାମ୍ବର ସାହୁ, କମଳାକାନ୍ତ ଧନୀ, ହରିହର ସାହୁ, ହେମନ୍ତ କୁମାର ବାରିକ ପ୍ରମୁଖ ସହଯୋଗ କରିଥିଲେ। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।